ଏବେ ରଙ୍ଗ ମରାଟାକୁ ଟିକେ ଅଧିକ ଗୁରୁତ୍ୱ ଦିଆହେଉଛି। ରଙ୍ଗମରା ନାଁ ବଦଳେଇବା, ଆରେ ଠିକ୍ ଅଛି, ବିଜୁ ଜନତା ଦଳ କରୁଥିଲା ବେଳେ ବିଜୁ ଜନତା ଦଳର ଯୋଜନା ଗୁଡ଼ାକ ଲୋକଙ୍କ ପାଇଁ ଉପକାରୀ ଥିଲା। ବିଜୁ ଜନତା ଦଳ କରିଥିବା କାର୍ଯ୍ୟକ୍ରମ ଗୁଡ଼ିକ, କଳିଙ୍ଗ ଷ୍ଟାଡ଼ିୟମ୍ ହେଉ ବା ଇଏ ହେଉ ବା ଯେକୌଣସି କାର୍ଯ୍ୟକ୍ରମ ହେଉ, ସେଟା ଲୋକଙ୍କର ଉପକାରରେ ଆସିବ, ସେଗୁଡ଼ିକୁ ଆପଣ ବନ୍ଦ କରିପାରିବେ ନାହିଁ। ଏଇ ଯେଉଁ ଯୋଜନା ହେଲା, 5 ଟଙ୍କିଆ ଭାତ ଡାଲମା ହେଲା, ଯେଉଁ ଆହାର, ଆପଣ ନାଁ ବଦଳେଇ ଦେଇପାରିବେ, ହଁ, କିନ୍ତୁ ଯୋଜନାଟାକୁ ତ ବନ୍ଦ କରିପାରିବେ ନାହିଁ। ହଁ, କିନ୍ତୁ ଏବେ ଯେଉଁ କେବଳ ବସ୍, ମୋ ବସ୍, ଲକ୍ଷ୍ମୀ ବସ୍, ସିଏ ବି ଚାଲିବ। ଚାଲିବାର ଜିନିଷ ଆପଣ ନାଁ ବଦଳେଇବେ, ରଙ୍ଗ ବଦଳେଇବେ, ସେଇଟା କେହି ମନା କରୁନାହାନ୍ତି। ହେଲେ ଆସୁ ଆସୁ ଯେଉଁଟା ନିର୍ବାଚନରେ ଆପଣ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଆଗ ପୂରଣ କରିବେ, ସେ ଦିଗରେ ସିନା ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ରାଜ୍ୟରେ ଅନ୍ୟ କିଛି ନୂଆ ଯୋଜନା କେମିତି କାର୍ଯ୍ୟକାରୀ ହେବ ତାକୁ ସିନା କାର୍ଯ୍ୟକ୍ରମକୁ, ଯେଉଁଟା ଚାଲିଛି ତାର ରଙ୍ଗ ବଦଳେଇବାରେ ଆଉ ବାହାଦୁରୀ କ'ଣ ଏଥିରେ? ଯେଉଁଟା ଚାଲିଛି, ହଁ, ରଙ୍ଗ ବଦଳେଇ ଦେଲେ ଯୋଜନାର ତ ସ୍ୱରୂପ ବଦଳୁନି ନା। ତେଣୁ ଏତେ ରଙ୍ଗ ବଦଳେଇବାଟା ଜଣାଅଛି ଯେ ବିଜୁ ଜନତା ଦଳର ଅସ୍ତିତ୍ୱକୁ ଆପଣ ଲୋପ କରିବାକୁ, ଲିଭେଇବାକୁ ଚାହୁଁଛନ୍ତି। କଳିଙ୍ଗ ଷ୍ଟାଡ଼ିୟମର ରଙ୍ଗ ବି ବଦଳିବା ଆରମ୍ଭ ହେଉଛି ବୋଲି ମୁଁ ଶୁଣିଲିଣି। ହଁ, ତେଣୁ ବିଭିନ୍ନ ଜାଗାରେ ରଙ୍ଗ ବଦଳୁ, ସରକାର ସମୟ ନେଇକରି ରଙ୍ଗ ବଦଳାନ୍ତୁ, ରାଜକୋଷରୁ ଅପବ୍ୟୟ କରିକିରି କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଗୁଡ଼ିକୁ କେମିତି ଗୋଟି ଗୋଟି କରି ପାଳନ ହେବ, ଆପଣ ସୁଭଦ୍ରା ଯୋଜନା, 3000 ଟଙ୍କାର ଭତ୍ତା ହେଲା, ତାକୁ ଆଗ ଟିକେ ପ୍ରାଥମିକତା ଦେଇ କଲେ ମୋହନ ବାବୁ ଯେଉଁ ନିଜକୁ ଯେଉଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି, ସେ ଦିଗଟା ନିହାତି ଭାବରେ ଠିକଣା ଭାବରେ କାର୍ଯ୍ୟକାରୀ ହୁଅନ୍ତା। ଆପଣ ଦେଖନ୍ତୁ, ଗୋଟେ ରାଜ୍ୟପାଳଙ୍କ ପୁଅ ଗୋଟେ ସାଧାରଣ ଲୋକକୁ, କର୍ମଚାରୀକୁ, ଓଡ଼ିଆକୁ ମାଡ଼ ମାଇଲା, ତାର ଏପର୍ଯ୍ୟନ୍ତ ତା ଦିଗରେ କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଆଇନର ଅପରାଧ କରିଥିବା ଲୋକଟାକୁ ଆପୋଷ ମିଳାମିଶା କରିବା ପାଇଁ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଆମେ ସେଇ ଦିଗକୁ ଧ୍ୟାନ ଦେବା, ଆଇନର ଶାସନକୁ ଟିକେ କେମିତି କାର୍ଯ୍ୟକାରୀ କରିବା ସେ ଦିଗକୁ ଧ୍ୟାନ ଦେବା, ଲୋକଙ୍କ ପାଖରେ ଯୋଜନାର ସୁଫଳ କେମିତି ପହଞ୍ଚିବ ସେ ଦିଗକୁ ଧ୍ୟାନ ଦେବା। ଆପଣମାନେ ସବୁ କରନ୍ତୁ, ରଙ୍ଗ ବଦଳାନ୍ତୁ, that is your prerogative, ଆପଣଙ୍କର ସେ ସ୍ୱାଧୀନତା ଅଛି। ନାଇଁ, ରଙ୍ଗ କାମ ଏତେ ହଠାତ୍ ଆବଶ୍ୟକ ନଥିଲା। ମୁଁ କହିବା କଥା ରଙ୍ଗ କରନ୍ତୁ, ଆପଣଙ୍କ ସରକାରଙ୍କର ଇଚ୍ଛା, ଆପଣ ରାଜକୋଷରୁ ଯଦି ବ୍ୟୟ କରିକି ରଙ୍ଗ ବଦଳାଇବାକୁ ଚାହୁଁଛନ୍ତି କରନ୍ତୁ, ସେଥିରେ କିଛି କଥା ନାହିଁ। କିନ୍ତୁ ଆପଣ ରଙ୍ଗ ବଦଳାଇ ଦେବାଟା କ'ଣ ସରକାରଙ୍କର ପ୍ରଥମ କାମ? ରଙ୍ଗ ବଦଳାଇବାଟା ସରକାରଙ୍କ କ'ଣ ପ୍ରାଥମିକତା? ତେଣୁ ରଙ୍ଗଟା ପରେ ବଦଳୁ, ଅସୁବିଧା କ'ଣ ଅଛି? ବିଜୁ ଜନତା ଦଳର ଅସ୍ତିତ୍ୱକୁ ଲୋପ କରିବା ପାଇଁ, ବିଜୁ ଜନତା ଦଳର ଯେଉଁ ରଙ୍ଗ, ଯେଉଁ ଚିହ୍ନ, ତାକୁ ଲୋପ କରିବା ପାଇଁ ଆପଣ ଠିକ୍ ଅଛି, ଆପଣ ଗୋଟେ ଆପଣଙ୍କ ନିଜ ରଙ୍ଗ ଗେରୁଆ ରଙ୍ଗକୁ ପ୍ରୋତ୍ସାହନ ଦେବେ, ଠିକ୍ ଅଛି, କିନ୍ତୁ ସେଇଟା କରିବାକୁ କ'ଣ ସମୟ ପଳେଇଛି? ବର୍ତ୍ତମାନ ଆପଣ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ଦିଗରେ କାର୍ଯ୍ୟ କଲେ ନିହାତି ଭାବରେ ଆପଣଙ୍କ ଯେଉଁ କହିଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ତାର ଗୁରୁତ୍ୱ ରହନ୍ତା ଓ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ କଲେ ତା ଆପଣଙ୍କ ମର୍ଯ୍ୟାଦା ଆହୁରି ବଢ଼ିଯାଆନ୍ତା।